ବିମାନରୁ ଡେଇଁଲେ ଯାତ୍ରୀ। ବାନ୍ତି ଏବଂ ଭୟରେ ଅତିଷ୍ଠ ହୋଇ ଚେନ୍ନାଇ ବିମାନ ବନ୍ଦରରେ ବିମାନରୁ ଡେଇଁ ପଡ଼ିଲେ ଯାତ୍ରୀ, ଯାହା ବିମାନ ଚଳାଚଳରେ ବାଧା ସୃଷ୍ଟି କରିବା ସହିତ ବିମାନର 231 ଯାତ୍ରୀଙ୍କ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଥିଲା। ବିମାନରୁ ଡେଇଁ ପଡ଼ିଥିବା ଯାତ୍ରୀଙ୍କୁ ଉଦ୍ଧାର କରି ଅଟକ ରଖାଯାଇଛି। ଆଜି ସକାଳେ ସାରଜାରୁ ଚେନ୍ନାଇ ଆସୁଥିବା ଏୟାର ଆରବିଆ ବିମାନଟି ରନୱେରେ ଟ୍ୟାକ୍ସିଂ କରୁଥିବା ବେଳେ ଜଣେ ଯାତ୍ରୀ ଜଣକ ସୁରକ୍ଷା ନିୟମକୁ ବେଖାତିର କରି ଏମର୍ଜେନ୍ସି ଏକ୍ଜିଟ୍ ଖୋଲି ଦେଇଥିଲେ। ସ୍ଲାଇଡ୍ ସାହାଯ୍ୟରେ ସେ ତଳକୁ ଖସି ଆସିଥିଲେ ବି ସାମାନ୍ୟ ଆହତ ହୋଇଥିଲେ। ଏହି ଘଟଣା ପରେ ବିମାନ ବନ୍ଦରରେ ରେଡ୍ ଆଲର୍ଟ ଜାରି କରାଯାଇଥିଲା। ସିଆଇଏସ୍ଏଫ୍ ଯବାନମାନେ ତୁରନ୍ତ ତାଙ୍କୁ କାବୁ କରିନେଇଥିଲେ। ସୁରକ୍ଷା ଦୃଷ୍ଟିରୁ ପ୍ରାୟ ଏକ ଘଣ୍ଟା ଧରି ରନୱେ ବନ୍ଦ ରହିବା ସହିତ ବିମାନ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସମ୍ପୃକ୍ତ ଯାତ୍ରୀଙ୍କୁ ସାମାନ୍ୟ ଆଘାତ ଲାଗିଥିବା ବେଳେ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ପୋଲିସ ଜିମା ଦିଆଯାଇଛି। ତାଙ୍କର ମାନସିକ ସ୍ଥିତି ଯାଞ୍ଚ କରାଯିବା ସହିତ କାହିଁକି ସେ ବିମାନରୁ ଡେଇଁଲେ ସେ ସମ୍ପର୍କରେ ତଦନ୍ତ ଜାରି ରହିଛି। ବିମାନ ଭିତରେ ଯାତ୍ରୀ ଜଣକ ଦୁଇଥର ବାନ୍ତି କରିବା ସହ ଅତ୍ୟଧିକ ମାନସିକ ଚାପରେ ଥିବା ଭଳି ଜଣାପଡୁଥିଲେ। କେହି ତାଙ୍କୁ ମାରିଦେବେ ବୋଲି ସେ ଭୟଭୀତ ହୋଇ ଏଭଳି କାଣ୍ଡ ଘଟାଇଥିବା କୁହାଯାଉଛି।